ଅଶୋକ କୁମାର ନାୟକ, ଜେନେରାଲ ସେକ୍ରେଟାରୀ, ଅଲ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ। ଏ ବାର୍ଷିକ ସମାବେଶ ଏ ବର୍ଷ ହେଉଛି ଅଲ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦର 14ତମ ବାର୍ଷିକ ସମାବେଶ। ୟା ପୂର୍ବରୁ ଆହୁରି 13ଟା ସମାବେଶ ମଧ୍ୟ ସରିଛି। ପ୍ରତିବର୍ଷ ଏ ସମାବେଶ କରାଯାଏ। ବିଗତ ଦିନରେ ଯାହା ଇଭେଣ୍ଟ ଗୁଡ଼ିକ ଆମର ହେଇଥାଏ ଅନୁଷ୍ଠାନ ତରଫରୁ, ସେ ଇଭେଣ୍ଟରେ ଯେଉଁମାନେ ପ୍ରତିଯୋଗୀ ଥାଆନ୍ତି ସେମାନଙ୍କୁ ପୁରସ୍କାର ବିତରଣ ସହିତ ଯେଉଁମାନେ ନବପ୍ରତିଭା ଅଛନ୍ତି ସେମାନଙ୍କୁ ସମ୍ମାନିତ କରିବା, ସମାଜର ଯେଉଁମାନେ ସବୁ ଆଗଧାଡ଼ିର ଲିଡ଼ର ସେମାନଙ୍କୁ ମଧ୍ୟ ସମ୍ମାନିତ କରିବା ଆମର ହେଉଛି ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଚିନ୍ତାମଣି ନାୟକ, ନବନିର୍ବାଚିତ ଅଲ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦର ଅଧ୍ୟକ୍ଷ। ଦେଖନ୍ତୁ, ଆଜି ଥିଲା ଆମର 14ତମ ସାଧାରଣ ବାର୍ଷିକ ଅଧିବେଶନ। ଯେମିତିକି ଆମ ସମାଜର ଅନେକ ସମସ୍ୟା ଅଛି, ଆଜି ପର୍ଯ୍ୟନ୍ତ ଯେଉଁ ସମସ୍ୟାର ସମାଧାନ ହେଇନାହିଁ ତା ଉପରେ ଆମର ଆଲୋଚନା ହେଲା, ଆଲୋକପାତ କରାଗଲା। ଆଗାମୀ ଦିନରେ ଆମର ଗୋଟେ ବୈଠକ ରଖାଯିବ, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଯିବ ଯେକୌଣସି ସମସ୍ୟା ଉପରେ। ଯଦି ଆଗାମୀ ଦିନରେ ସେଇ ସମସ୍ୟା ସମାଧାନ ନ କରନ୍ତି ସରକାରଙ୍କ ଦ୍ୱାରା, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ସହକାରେ ରୋଡ଼ ରାସ୍ତାକୁ ଆମେ ଓହ୍ଲେଇବୁ।
ମୁଁ ଅଲ ଓଡ଼ିଶା ଦଳିତ ଖୋର୍ଦ୍ଧା ଜିଲ୍ଲାର ଉପସଭାପତି।
ଆପଣଙ୍କ ଯେଉଁ ଡିମାଣ୍ଡ ଅଛି ଭାଇ କହିଲେ,
କାହିଁକିନା ପୁରୁଣା ସରକାର ବି ଥାଇକି ବି ଆମେ ବହୁତ ଆନ୍ଦୋଳନ କରିଛୁ, ବହୁତ ଥର ବି ତାଙ୍କୁ ଇଏ କରିଛୁ, ଲିଖିତ ଆକାରରେ ବି ଜଣେଇଛୁ। ବର୍ତ୍ତମାନ ଯଦି ଆମର ଏଇଟା ଦାବି ପୂରଣ ନ ହୁଏ ବି, ଆମେ ଆଗାମୀ ଦିନରେ ବଡ଼ ଆକାରରେ ଆମେ ଆନ୍ଦୋଳନ କରିବା ପାଇଁକି ଆମେ ଆଇନକୁ ହାତକୁ ନେବାକୁ ଚାହୁଁଛୁ।
ଆପଣ କେତେ ଜଣ ସଦସ୍ୟ ଟୋଟାଲ ଅଲ୍ ଓଡ଼ିଶାରେ ଅଛନ୍ତି?
ଅଲ ଓଡ଼ିଶା ତ ଆମେ ତ ସବୁ ଡିଷ୍ଟ୍ରିକ୍ଟରୁ ଅଛନ୍ତି ସବୁ, ଟୋଟାଲ ପୁରା ହଜାର ହଜାର ସଂଖ୍ୟାରେ ଆମେ ଆସିକି ଆନ୍ଦୋଳନ ପାଇଁ ଆଗାମୀ ଆଗକୁ।
ଦଳିତ ସମାଜ କଲ୍ୟାଣ ପରିଷଦର ସଭାପତି।
କ'ଣ କହିବେ, ଆଜି ଆପଣଙ୍କର ଦଳିତ ମହାସଭା ତରଫରୁ 14ତମ ବାର୍ଷିକ ଉତ୍ସବ?
ଆମେ ତ ବହୁତ କାର୍ଯ୍ୟକ୍ରମ ରଖିଛୁ। ତେଣୁ ଆମର ଯେଉଁ ଗୋଟେ ଜାତିଗତ ପ୍ରମାଣପତ୍ର ପାଇଁକି ଯେଉଁ ଦାବିଟା ରହିଛି, ଏପର୍ଯ୍ୟନ୍ତ ହେଇପାରିନାହିଁ। ଆମର ବି ଆଶା ଅଛି ସରକାର ଆସିଲେ କରିବେ। ଆ ପ୍ରତି ଆମର ଆନ୍ଦୋଳନ ଚାଲିବ। ଯଦି ନ ହୁଏ, ବହୁ ସଂଖ୍ୟାରେ ଆମ ବହୁ ଜିଲ୍ଲାର, ସବୁ ଜିଲ୍ଲାରୁ ସବୁ ଭାଇମାନେ ଉପସ୍ଥିତ ରହି ଏ ଲଢ଼େଇ ଜୋରଦାର କରିବେ।